ଖୁସି ତ? କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେତେ ଖୁସି ଅଛି?
ବହୁତ ଖୁସି ଅଛି। ବର୍ତ୍ତମାନ ଟିକେ ଡକୁମେଣ୍ଟାରୀ କାମ ହେବ, ତାପରେ ଦେଖିବା ଆଉ।
ତ ଆମେ ଆଜି ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ହେଇକି ଗୋଟେ ଭଲ କାମରେ ବାହାରି ଆସିଛୁ। ସେ କାମଟା ଆପଣଙ୍କ ପାଇଁ ସରପ୍ରାଇଜ୍, ଆପଣ ଗଲେ ଜାଣିବେ। ତ ସରପ୍ରାଇଜ୍ ଖାଲି ଏତିକି ରିଭିଲ୍ କରିଦେଉଛି କି ଆମେ ଯାଉଛୁ ଗୋଟେ ଜିନିଷ କିଣିବା ପାଇଁ। ଗୋଟେ ନୂଆ ସଦସ୍ୟ ଆମ ଘରକୁ ଆସିବ ବର୍ତ୍ତମାନ। ଆଉ କ'ଣ ପାଇଁ ଆସିବ, ତ କ'ଣ ପାଇଁ ଆସିବ ଆଉ କିଏ ଆସିବେ, ମାନେ କ'ଣଟା ଜିନିଷ ଆସିବ, ଆପଣମାନେ ଲାଷ୍ଟ ଭିଡ଼ିଓ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ସ୍କିପ୍ କରିଦେଉଛନ୍ତି ମଝିରେ, ତାହେଲେ କିଛି ଜାଣିପାରିବେନି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ରିକନ ଭାଇଙ୍କୁ ନେବା। ଆମେ ତିନି ଜଣ ଆସିସାରିଛୁ। ରିକନ ଭାଇ, ବୀରେନ ଭାଇଙ୍କୁ ଟିକେ ନେଇଯିବା, ଯେହେତୁ ଭାଇ ଦୁଇ ଜଣ ସେମାନେ ବଡ଼ ଭାଇ ହେବେ ଏଇଠି। ତ ଚାଲନ୍ତୁ ତାଙ୍କୁ ନେଇଯିବା, ନେଇକି ଆମେ ବାହାରିବା। ଆଉ କ'ଣ ଆଣିବା ଆସିବ ଆଜି ଆମ ଘରକୁ, ଆପଣମାନେ ଦେଖିବେ।
ବେଶୀ ମୋ କାଳୁ ଭାଇ ସପୋର୍ଟ କରେ ନା ରିଙ୍କୁ?
ତୋର ତ ଦୁଇଟା କାଳୁ ଭାଇ। ତୋର ତ ଦୁଇଟା କାଳୁ ଭାଇ।
ନା, ଗୋଟେ ଗୋରା ଭାଇ ଅଛି, ରିଙ୍କୁ ଭାଇ ଟିକେ ଗୋରା।
ହଁ।
ବୀରେନ ଭାଇର ଦାନ୍ତ ଛଡା ଆଉ କିଛି ଦେଖାଯାଏନି।
ଆମକୁ ଅପେକ୍ଷା କରିକି ବସିଛନ୍ତି ବର୍ତ୍ତମାନ ବୀରେନ ଭାଇ।
ଭାଇ, ବାହାରୁନ ଜଲ୍ଦି, ଜିନିଷଟା କିଣିବା ପାଇଁ ଯିବା ନା ନାଇଁ? ଯିବା ନା ନାଇଁ?
ମଣ୍ଡପ ଫାଇନାଲ କରିଦେଇଛି।
ମଣ୍ଡପ ଫାଇନାଲ କରିଦେଲ, ବାହାଘର ହବ ନା କ'ଣ କାର? ହଁ, ତ ଦେଖନ୍ତୁ, ଆମ ସାଙ୍ଗେ ଯିବ ବୋଲି ଅଜୟ ବି ରେଡ଼ି ହେଇଯାଇଛି।
ବୁଢ଼ା ହେଲୁଣି, ଆଉ କାହା ସାଙ୍ଗର ପରକ୍ରିୟା କୃତି ଚାଲିଛି ତାର। ଜଲ୍ଦି ବୁଢ଼ା ହେଲାଣି ହେଇଯିବ।
ଏଇଥିପାଇଁ ମତେ ଛାଡ଼ିକି ଅଜୟ ସାଙ୍ଗରେ ଯାଇକି ନାର ନାର ହେଲାଣି।
ଅଜୟ ହ୍ୟାଣ୍ଡସମ୍ ଦେଖାଯାଉଛି ନା, ଦେଖୁନା ଚଷମା ଫସମା ପିନ୍ଧିଛି, ସେଇଥିଲାଗି।
ଏମିତି ଖାଇବା।
ହଁ।
ଆଜି ବାନ୍ଧନି ମାନେ ଧରା ପଡିଛି, ଆଉ ବାନ୍ଧିବି ନା?
ହଉ, ବାନ୍ଧିବ।
ଦୌଡ଼ିଆ।
ଦୌଡ଼ି।
ଦୌଡ଼ିଆ କିଏ ଗୋଟେ ଦେଇକି ଯାଉଛି ଦେଖୁନୁ।
ଭାଇ, ଆଜି ଗୋଟେ ଶୁଭ କାମରେ ଯାଉଛୁ ନା, ଭଲ ଜିନିଷ କିଣିବା ପାଇଁ।
ଯାଉନ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରୁନ।
ମୋ ଭାଇ ଗୋଟେ ନୂଆ ଗାଡି ଆଣିଛନ୍ତି ମୋ ପାଇଁ।
ହେଇ ରେ, ଏ ରୋ ରୋ ରୋ, ଭାଇ, କାର ଆଇକ୍ୟୁ ପୁଣି ଆଣିଲ? ତ ଦେଖନ୍ତୁ, ଆମର ନୂଆ ଗାଡ଼ି ଆସିଯାଇଛି ବର୍ତ୍ତମାନ। ତ ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନେବେ ଆମର ବିକି ଭାଇ, ଯେହେତୁ ବଡ଼ ଭାଇ, ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ସିଏ ନେବେ।
ପୂଜା ସରିଲେ ଆମେ ଡାକିଥିଲୁ, କିନ୍ତୁ ଆମେ ଗୋଟେ ଜିନିଷ ଆଣିବା ପାଇଁ ଯାଉଛୁ, କିନ୍ତୁ ତମକୁ ସାଙ୍ଗେ ନେଇକି ଯାଉଛୁ। ଏତିକି ଭାବ ଭଉଣୀ କେତେ ଭଲ ପାଏ। ଚାଲୁନ।
ଦେହଟା ଭଲ ଲାଗୁନି, ତୁ ଯା।
ଗୋଟେ ଶୁଭ କାମରେ ତମେ ଯିବନି, ମୁଁ ରାଗି ଯିବି।
ପୂଜା ରହିବ ନା, ମନ୍ଦିର ପୂଜା ନା ଦେଖିବନି?
ଯା, ନେଇକି ଆସିବୁ, ଯା, ମୁଁ ଅଛି।
ତ ଆମେ ଗୋଟେ ଭାଇ ଆମର ଗଲେନି, ଗୋଟେ ବଡ଼ ଭାଇକି ଆମେ ନେଇକି ଯାଉଛୁ, ବୀରେନ ଭାଇକୁ। ଚାଲ।
ତ ଚାଲ ଯିବା।
ତ ଚାଲ ଯିବା, ରେଡି ସମସ୍ତେ, ଚାଲ ଚାଲ। ତ ଆମେ ବର୍ତ୍ତମାନ ଆଜି ବାହାରି ସାରିଛୁ ସମସ୍ତେ। ଦେଖନ୍ତୁ, ବୀରେନ ଭାଇର ମୋର ଆସିକି ଅଧା ବାଟ ହେଲାଣି ବର୍ତ୍ତମାନ, ଆଉ କିଛି ସମୟ ଅପେକ୍ଷା।
ଯୋଉ ତମେ ସେ ଡକ୍ୟୁମେଣ୍ଟ ନେଇ ଯାଇଛ ସବୁ?
ହଁ, ସବୁ ନେଇକି ଆସିଛୁ। ଆଉ କିଛି ସମୟ ଅପେକ୍ଷା ଜଷ୍ଟ, ତାପରେ ଆମେ ଯାଇକି ପହଞ୍ଚିଯିବୁ ସେଇ ଜାଗାରେ ଯେଉଁ ଜାଗାରୁ ଆମର ଜିନିଷ ଆସିବ। ଆଉ କ'ଣ ଆସିବ ଏପର୍ଯ୍ୟନ୍ତ ବି ଆପଣ ସସ୍ପେନ୍ସରେ ଅଛନ୍ତି। ତ ଚାଲନ୍ତୁ, ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଯିବା ଆଉ ଯାଇକି ପହଞ୍ଚିକି ସେଇଠି ଯାଇ କଥା ହେବା।
ଭାଇ, ବେଲୁନ ବାଟରେ ନେଇଯା ନା।
ହାଁ?
ବେଲୁନ ବାଟରେ ନେଇଯା।
ପାର୍ଟି ପେପର ଦୁଇଟା ବୀରେନ ଭାଇ ଆଣିବ, ପାର୍ଟି ପେପର ଦୁଇଟା।
ଆକ୍ଚୁଆଲି ଗିଫ୍ଟ କିଏ ଦଉଛି? ମୁଁ ତମକୁ ଦଉଛି ନା ତମେ ମତେ ଦଉଛ? ମୁଁ ଦଉଛି।
ହଁ, କୋଉଠି ନେବା କହିଲ? ଏଇଠି ମିଳିଗଲା। କେକ୍ ଫେକ୍ ହେଇଠି ଥିଲା ନା, ସେ ଯୋଉ କେକ୍ ଦୋକାନ ସେ ପଛରେ ରହିଗଲା, ସେଇଠି ନେଇ ଆସିଲେ ହେଇଥାନ୍ତା।
ଆମର ଅଛି।
ବୀରେନ ଭାଇ ଗଲେ ଆମର ବର୍ତ୍ତମାନ ପାର୍ଟି ପେପର ଦୁଇଟା ଦରକାର, ପାର୍ଟି ପେପର ନେଇକି ଆସିବେ। ସରପ୍ରାଇଜ ରିଭିଲ୍ ହବ ପାର୍ଟି ପେପରରେ।
ଗୁନୁ।
ବେଲୁନ ଆଣିଥିବ ବୀର ଭାଇ।
ଗୁନୁ, ତମେ ମତେ ଗିଫ୍ଟ ଦଉଛ ନା ମୁଁ ତମକୁ ଗିଫ୍ଟ ଦଉଛି?
ସେଇଠି ଗଲେ ଗଲା ପରେ ଜଣା ପଡ଼ିବ କିଏ କାହାକୁ କ'ଣ ଗିଫ୍ଟ ଦଉଛି।
ମ୍ୟୁଟ୍ ହେଇଯାଇଛି।
ମୁଁ ଦଉଛି ତମକୁ ଗିଫ୍ଟ। ଖୁସି ତ? କେତେ ଖୁସି ଅଛ?
ବହୁତ ଖୁସି ଅଛି। ପାର୍ଟି ପେପର ଆମର ରେଡି ବର୍ତ୍ତମାନ। ବେଲୁନ ଆଣିଛ ନା ବେଲୁନ? ରିବନ ହେଲା, ରିବନ ସିଆଠି ଦେଇଥାନ୍ତେ ନା, ତମେ କାଇଁ ଆଣିଲ?
ତୋ ବାଟକୁ ଖାଲି ରାଜା, ତୋ ବାଟକୁ ଖାଲି।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ଯେଉଁ ଲୋକେସନରେ। କେଉଁଠିକି ଆସିଛୁ ଦେଖିପାରୁଥିବେ, ଏଇଟା କେଉଁ ଜାଗା।
ତୁ ଅସଲି ଅସଲି ସୁନା ପୁଅ, ଗୋରାଇ ଚାରି ଘର ଟିକେ।
କୁଆଡ଼େ ଆଇଛୁ?
ତ ଆମେ ଆସିଛୁ ଚା ପିଇବାକୁ।
ଚା ପିଇବାକୁ।
ଘରେ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଇଦିଏ। କାହିଁ ଆଇଛୁ ଦେଖିବା, ଆମେ ଅପେକ୍ଷା କରୁଛୁ, ଆଉ ଟିକେ ପରେ ଦେଖିବେ କ'ଣ ପାଇଁ ଆସିଛୁ ଆଉ। ହେଲା।
କେତେ ଖୁସି ଅଛି?
ବହୁତ ଖୁସି ଅଛି। ବର୍ତ୍ତମାନ ଟିକେ ଡକୁମେଣ୍ଟାରୀ କାମ ହେବ।
ଦେଖିବା। ଆଉ ମୋର ଗାଡ଼ି ଏଇଠି ରହିଛି, ଆଉ ସେ ଉପରେ କାମ ସାରିକି ଆସିବେ, ଆସିଲେ ଯିବା। ଆଉ ବୁଝିଲେ।
ସୁନାର ପାଲିଙ୍କି ବଇନା ଦେଇଛି, ତୁ ଆସିବୁ ବୋଲି, ହଁ ତୁ ଆସିବୁ ବୋଲି।
ତ ଏ ବ୍ଲଗ୍ ବନେଇବ, ମୋବାଇଲ ଧରା ଶିଖି ନାହିଁ, ମୁଁ କ'ଣ କରିବି? ୟୁଟ୍ୟୁବ୍ର ଦେଖ, ୟୁଟ୍ୟୁବ୍ର ବେଲୁନ୍ ଗେଟ୍ ଫେଲୁନ୍ ଗେଟ୍ ସବୁ। ହଁ, ବେଲୁନ୍ ଗେଟ୍ ଆଉ ବେଲୁନ୍ ଡେକୋରେସନ୍ ଯେତିକି ସବୁ କରନ୍ତି।
ବାଟକୁ ଖାଲି।
ତ ଆମର ବେଲୁନ୍ ସଜା ଚାଲିଛି। ବେରି ନାହିଁ, ତମେ ସଜାଉନ? ତମେ ସଜାଅ, ପଇସା ନେଇଯାଅ, କ'ଣ ଖାଲିଟାର? ବାସ୍, ରହିଲା।
ତୁ ଲବଙ୍ଗ
ତ ବର୍ତ୍ତମାନ ଆମ ଗାଡ଼ି ଘୋଡ଼ା ହବ।
ରାଜା ଝିଅ ବର ହେଇ।
ତ ବର୍ତ୍ତମାନ ଗାଡ଼ି ଡେଲିଭରି ହେବ, ସବୁ କିଛି ସରିଯାଇଛି।
ମଣିଙ୍କ ରାଜା ପୁଅ, ପ୍ରେମ ରାଇଜକୁ ମତେ ଚୋରେଇ ନିଅ।
ଗଛ ନ ଟାଣିଲେ।
ମହମ ସୁନ୍ଦରୀ ଭାସୁଛୁ କସ୍ତୁରୀ ମେଘର ମଲାରେ, ସତେ କି ମୟୂରୀ, ତୋ ପାଇଁ ହୃଦୟ ମୋ ପଡ଼ିଛି ଖାଲି।
ସୁହାଗ ସିନ୍ଦୁର ଚାହିଁ ତ ରହିଛି, ତୁ ବାଟକୁ ଖାଲି ରାଜା, ତୋ ବାଟକୁ ଖାଲି।
ହଁ।
ବେଲୁନ୍ ଗୋଟେ ଫାଟି ହେଇଛି, ଗୋଟେ ଉଡ଼ି ଯାଇଛି। ଏ ଚଳିବ, ଦି ଜଣ ଧରିବ ଚାବିଟା। ବେଲୁନ୍ ନାହିଁ, ଫୁଟେଇବ ମାଡ଼।
ତୁ ନୀଳ ଆକାଶର ସୁନା ସୂରୁଜ, ତତେ ଲାଗି ଯାଏ ମୋ ଆୟୁଷ।
ଅଳସୀ ଆଖିରେ ଅଳପ ଲାଜରେ କଣେଇ କଣେଇ ଚାହୁଁଥା ମତେ ରେ, ତୋ ପାଇଁ ହୃଦୟ ମୋ ପଡ଼ିଛି ଖାଲି। ସୁନାର ପାଲିଙ୍କି ବଇନା ଦେଇ।
ଆମର ନୂଆ ଗାଡ଼ି ଆଉ ଥରେ ଆଇଲା। କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି।
ଗିଫ୍ଟ ଦେଇଥିଲା, ମୁଁ ଖୁସି ହେବି।
ହଁ, ନୂଆ ଗାଡ଼ି ହେଲେ ଖୁସିର ତ ଏମିତି କ'ଣ ହବ? ଯା, ଗାଡ଼ି ନେଇ ପଳା। ଏଟା ଏ ମ୍ୟାଟର ବର୍ତ୍ତମାନ ଗାଡ଼ି ଡେଲିଭରି ହେଇଗଲା, ସୁଟିଂ ଏପଟେ ସରିଯାଇଛି। ଏଇଟା ପୁରା ୱାଇଡ଼ ଫ୍ରେମ୍ର ନିଅ।
ହଁ, ତୁ ମହୁଲି ମହୁଲି ଛଗଲି ଝିଅ, କୋଉ କାରିଗର ତତେ ଗଢ଼ିଛି କହ।
ଅସଲି ହୀରା ତୁ, ଆଖିର ତାରା ତୁ, ପ୍ରେମରେ ପକେଇ ଦେଇଛୁ କେବେଠୁ।
ବର୍ତ୍ତମାନ ଆମର କାର୍ ଡେଲିଭରି ସରିଗଲା, ଆଉ ଆମେ ଚାଲିଲୁ ଘରକୁ।
ତ ଆକ୍ଚୁଆଲି ଆପଣମାନେ ହେଉଛି ମାନେ ଏତେ ସମୟ ଅପେକ୍ଷା କରି ରହିଥିଲେ କ'ଣ ଆସିବ କ'ଣ ନାହିଁ। ଆକ୍ଚୁଆଲି ଆମେ ଆପଣଙ୍କ ସାଙ୍ଗେ ଟିକେ ପ୍ରାଙ୍କ କରିଦେଇଥିଲୁ, କାହିଁକିନା ଆମର ଆକ୍ଚୁଆଲି ଶୁଭ ମୁହୂର୍ତ୍ତ ଯେଉଁ ଗୀତ ସୁଟ୍ ହେଉଛି ଯେ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଆମ ଲାଇଫ୍ ଷ୍ଟୋରି ସାଙ୍ଗରେ ଏଇ ଗୀତର ବହୁତ ମାନେ ସମ୍ପର୍କ ଅଛି, ମାନେ ଆମ ଲଭ୍ ଷ୍ଟୋରି ସାଙ୍ଗରେ। ତ।
ତ ଇଏ ବି ଗୋଟେ ପାର୍ଟ ଆମ ଲଭ୍ ଷ୍ଟୋରିର, ଗାଡ଼ି କେମିତି କ'ଣ କିଣା ହେଇଥିଲା, କ'ଣ ହେଇଥିଲା ନାହିଁ, କିଏ ସେ ଆସିଲା ପରେ ମୁଁ ଗାଡ଼ି କିଣିଥିଲି, କ'ଣ, ଏମିତି ବହୁତ ସାରା ଷ୍ଟୋରି ଅଛି ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିବେ। ତ ଜମା ବି ମିସ୍ କରିବେନି, ଶୁଭ ମୁହୂର୍ତ୍ତକୁ ଦେଖିବା ପାଇଁ ଜମା ବି ମିସ୍ କରିବେନି, କାହିଁକିନା ଯଦି ଆମ ଲଭ୍ ଷ୍ଟୋରି ବିଷୟରେ ଆପଣ ଜାଣିବାର ଅଛି କି କିଛିଟା ହିଣ୍ଟସ୍ ପାଇବାର ଅଛି, ତ କ'ଣ ସମ୍ପର୍କ ଅଛି ଆପଣ ଏବେ, ହଁ, ଗୋଟେ କ୍ୱେଶ୍ଚନ୍ ଭାବୁଥିବେ ମୋର ଲଭ୍ ଷ୍ଟୋରି ସାଙ୍ଗରେ ବର୍ତ୍ତମାନ କାର ସମ୍ପର୍କ ତ କ'ଣ ଅଛି, ଆପଣମାନେ ସେ ଭିଡ଼ିଓ ନିହାତି ଦେଖିବେ।
କାରର କ'ଣ ସମ୍ପର୍କ?
ରିଲିଜ୍ ହେଲେ ମୁଁ ଆପଣଙ୍କୁ ଟାଇମ୍ ଜଣେଇଦେବି କେବେ ରିଲିଜ୍ ହେବ। ତ ଆପଣ ଏଇଟା ହେଉଛି ଲାଷ୍ଟ ସୁଟ୍, ଗୀତର ଫାଇନାଲ୍ ସୁଟ୍ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆଉ ଟିକେ କ'ଣ ବାହାରେ ଯଦି ହେବ ସର୍ଟ ନେବୁ। ତ ସରି, ଫାଷ୍ଟ କଥା ହେଉଛି ଆମେ ଆପଣଙ୍କ ସାଙ୍ଗେ ପ୍ଲାନ୍ କରିଥିଲୁ ଗୋଟେ ଆମେ ଜିନିଷ କିଣିବାକୁ ଯାଉଛୁ କି କ'ଣ ନାହିଁ। ତ ଚାଲନ୍ତୁ, ଏଠି ସୁଟ୍ ତ ବର୍ତ୍ତମାନ ସରିଗଲା, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଯିବା, ଘରକୁ ଯିବା, ଫେରିଯିବା। ବୀରେନ ଭାଇ, ବୀରେନ ଭାଇ ଡିରେକ୍ଟର।
ବୀରେନ ଭାଇ ହିଁ କହିଲେ ପ୍ରାଙ୍କ କରିବା ପାଇଁ, ଆମର କିଛି ଭୁଲ ନାହିଁ।
ଆମେ ସକାଳୁ ସକାଳୁ ଆସିଥିଲୁ ସୁଟ୍ ପାଇଁ, ବୀରେନ ଭାଇ ଆମକୁ କହିଲେ ଗୋଟେ ପ୍ରାଙ୍କ କରୁନ ତମେ ହେଉଛି ଗାଡ଼ି କିଣୁଛ ବୋଲି ଆଜି ଆମର, କାହିଁକିନା ଗାଡ଼ି ଡେଲିଭରି ହେବ, ସେଥିପାଇଁ କହିଲେ, ଆମେ ଗୋଟେ କରିଦେଲୁ ଆଉ ଭଲ ଲାଗିଲା।
ସରି, ଖରାପ ମାନେ କ'ଣ କାଳେ ମାନେ ଖୁସି ହେଇଥିବ, ପୁଣି ନା ମୁଁ ଠକି ଦେଲି ନା ଠକି ଟିକେ ମଜା କରିଦେଲୁ ଜଷ୍ଟ ଟିକେ ଆଉ। ତ ଦେଖିପାରୁଥିବେ, ମୋ ଭାଇକି ଡାକିଲି କାର କିଣିବା ପାଇଁ ଯାଉଛି ବୋଲି, ଗଲେ ନାହିଁ, କିନ୍ତୁ ଏବେ ବୁଲିବା ପାଇଁ ପଳେଇ ଆସିଛନ୍ତି ଖରାରେ।
ହାଷ୍ଟଟ୍ୟାଗ ଭାଇ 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 ଭାଇ। ବର୍ତ୍ତମାନ ଆମେ ସବୁ ଲସି ପିଇକି ପଳେଇ ଆସିଲୁ ଆଉ ଗୁନୁ ପାଇଁ ନେଇ ଆସିଲୁ ଲସି ଆଉ ଥମ୍ସ ଅପ୍ ଦୁଇଟା ତାର।
ମୋର
ଆଉ ଦେଖନ୍ତୁ, ବୀରେନ ବାହାରେ ଖାଉଛି। ସଇଲା ନା, ଯିବା ନା, ଚାଲୁନ। ଆନ୍ତଣ ଅନ୍ତଣ ଅନ୍ତଣ। ଭାଇ ଭାଇ ହାଷ୍ଟଟ୍ୟାଗ। ଓ ଓ ପ୍ରେମୀ ଆସ। ଆମର ହସିବାର କାରଣ ହେଇକି ଯେ ଚିଣ୍ଟୁ ତାର ସେଦିନ ଏୟାରଟେଲ୍ କଷ୍ଟମର ବାଲା ଫୋନ୍ କରିଛନ୍ତି, ସେତେବେଳେ ଗୋଟେ ଝିଅଟେ ଫୋନ୍ କରିଛି, ସେତେବେଳେ 10 ମିନିଟ୍ ହେଲା କଥା ହେଉଛି।
ଅଜୟ ଟିକେ ଫୋନ୍ ଦେଇ ଦେଖା ନା ସେ କଣ।
କାଟିଦେଲି ବା।